ସକାଳୁ ଆଜି ଆମର ପିଆଜ ପିଠାରୁ ଆରମ୍ଭ। ଚକୁଳି ଆଣ ଥିଲା, ତା ଦେହରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକେଇକି ଗୋଟେ ପିଆଜ ପିଠା ହେଇଗଲା। ତାପରେ ମ୍ୟାଗି ହେବ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର। ଭୋଟ ହାୱା ସବୁ ସରିଗଲା। ଭୋଟରୁ କ'ଣ ମିଳୁଛି ଆମକୁ ମୁଁ ଜାଣିପାରୁନି। ଆଉ ସକାଳୁ ଆଜି ଆମର ବବି ପିଆଜ ପିଠା ବନାଉଛି ଦେଖିଲେ। ଆଉ ଏବେ ଯାଉଛୁ ମ୍ୟାଗି କରିବୁ, ଆଉ ମ୍ୟାଗି ଅଣ୍ଡା ମ୍ୟାଗି କରିବୁ। ଆଉ ଦିନ ଯାକର କ'ଣ ବ୍ଲଗ୍ ଆସିବ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯେଉଁମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ରଜ ପାଗ ଦେଇଛି।
ଆଜି ରଜ ପାଗ ଦେଇଛି। ଆମର ବଡ଼ି ପାଇଁ ବିରି ପଡ଼ିଥିଲା, ବଟା ବଟି ହେଇକି ଥୁଆ ହେଇଛି, କିନ୍ତୁ ହେଇପାରିଲାନି। ମ୍ୟାଗି କରିକି, ମ୍ୟାଗି ନୁହଁ, ଇପି କରିକି ଖାଇଦେବୁ।
ନାଇଁ।
ଦିନ ଯାକର କ'ଣ ବ୍ଲଗ୍ ଆସେ ଆପଣମାନଙ୍କ ସହିତ ସେୟାର କରିବୁ।
ନାଇଁ ନାଇଁ। ହଁ। କିଏ ଆଇଲା? ୱାଓ।
ୱାଓ!
ନାଇଁ। ନାଇଁ ନାଇଁ।
ବବି, ତାକୁ ଦେଲୁ, ମୁଁ ତାକୁ ଟିକେ ହାପି ବର୍ଥଡେ କରିଦିଏ।
ପଲକ ଅଛି, ପଲକ ଅଛି। ତଳକୁ ପଳେଇଛି।
ହଉ, ଆସିଲେ କହିବ।
ଆସିଲେ ନାନୀ ତା ସାଙ୍ଗେ କଥା ହେବେ। ହଁ। ଝିଅ, ଅଣ୍ଡା ତୁ କରିବୁ ମ୍ୟାଗି?
ଆନ, ମୁଁ କରିଦେବି।
ହୁଁ ହୁଁ। ଖାଏ ସନ୍ତୁଳା କରିକି।
ସିଜୱାନ ସସ୍ ଥିଲା ନାଇଁ?
ହଁ। ନା। ନା। ହଁ।
ସୋୟା ସସ୍ ଅଛି।
ହୁଁ, ସୋୟା ଚିଲି।
ହଁ, ଚଳିବ ଆଉ ଚଳେଇଦେବା ଆଉ।
ହଁ, ମତେ ସେ ତା ପିଇସା କହିଲା, ନାଇଁ ମତେ ମଟନ ଭଲ ନୁହଁ, ଆଉ ମମି କାଲି ମୋ ପାଇଁ ବିରିୟାନୀ କରିବ। ମୁଁ କହିଲି ହଉ ତା ବା ଓହୋ। ଓହୋ।
ନିଜ ଝିଆରୀ ପୁତୁରାଙ୍କୁ ଏମିତି ଭଲ ପାଇବା ଦିଅ, ଯେଉଁଟାକି ସେମାନେ ସବୁବେଳେ ପିଇସି ପିଇସି ହେଇକି ଝୁରିବେ, ଯେମିତି ଆମ ଝିଆରୀ ପୁତୁରା ମାନେ ଆମକୁ ଝୁରୁଛନ୍ତି।
ହଁ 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 ହଁ।
ଭଲ ମନ୍ଦ ହେଲା ସେମାନଙ୍କ ପାଇଁ କିଛି ନିଅ, ତାଙ୍କୁ ଭଲ ପାଅ ନା କ'ଣ ପାୟଲ?
ହଁ। ହୁଁ। ହଁ।
ଏଠି ପିଆଜ ପିଠା ଆମର ରେଡ଼ି ହେଇଯାଇଛି। ସେପଟେ ମୁଁ ବସେଇ ଦେଇଛି, ତେଲ ଗରମ କରୁଛି, କାହିଁକିନା ଆଜି ଅଣ୍ଡା ମ୍ୟାଗି କରିବି। ତେଲ ଗରମ ହେଇଗଲେ ଏଟା ସରିଗଲା, ତେଲ ତାତିଗଲାଣି।
ମମି ପିଇସା କାଲି ରାତିରେ ମତେ କହୁଥିଲା ଆସିବେ ବୋଲି। ଆଉ କହିଲା ତା କହିଲି ମଟନ ଆଣିଛି ମୁଁ ଖାଇବି। କହିଲି ହଉ ପିଇସା ଆଗ ଯାଉଛି ହେରି କହିଦେବେ ପିଇସା ଯିବ। ମମି ଏଇ ବିରିୟାନୀ ଖାଇବେ ବୋଲି ସବୁ ସେଇଠି ଥିଲେ। କହୁଥିଲା ବାନ୍ଧୁଛି।
ଟିକେ ଭୁଜିଆ କରିଦେବା ଆଗ।
ଆରେ ସେ ମମି କହିଲା ମତେ
ଦେଖି ବଢିଆ ହେଇଛି।
ମାମା
ତାକୁ ହବଟି ଲୋ।
ହଁ, ସେ ଝଡି ଯାଇଛି ପରେ।
ଝଡ଼ି ଯାଇଛି ନା?
ବାନ୍ଧିବ ତା ଯଦି ଇଚ୍ଛା ହବ ଏକ ବଢେ ତାହେଲେ।
ପଲକକୁ ଭଲ ଦେଖାଯିବ ସେଇଟା।
ଗୋଟେ
ନା, ଖୁସି ହେଇଯିବ ଦେଖିକି।
ଆଜି ସନ୍ଧ୍ୟାରେ।
ହଁ, ନହେଲେ ଆମେ ତ ପିଆଜ ଲଙ୍କା ଦେଇଦେବୁ। ସିଜୱାନ ସସ୍ ନାହିଁ ନା?
ହୁଁ, ଚିଲି ସସ୍, ଟମାଟୋ ସସ୍ ସବୁ ଅଛି, ସୋୟା ସସ୍।
ଚିଲି ସସ୍ ଅଛି। ଏଠି ମୁଁ ମ୍ୟାଗି ମସଲା କାଢ଼ି ଦେଇଛି।
ସିଜନଟା ହେଇଥିଲେ ଟିକେ ରାଗ ରାଗ ଲାଗିଥାନ୍ତା, ଭଲ ଲାଗିଥାନ୍ତା ନା?
ହଁ, ଜିରା ଲଙ୍କା ଗୁଣ୍ଡ ପକେଇଦେବା।
ଗୋଲମରିଚ ଟିକେ ପକେଇଦବ। ସେ ଦି ପ୍ୟାକେଟ୍ ଅଛି।
ଚିଜରେ। ସେଇଟା ହେଲା ସୋୟା ସସ୍।
ମ୍ୟାଗିଟା ଟିକେ ରାଗ ରାଗ କଲେ ଭଲ ଲାଗେ। କାହାକୁ ଟିକେ ସାଧା ଆଉ ଆଇଁଷ ହେଲା ଦିନ ଏମିତିଆ ପଡ଼େ, କ'ଣ କାହା ପାଇଁ ହବ ବୋଲି। ଆମର ତ ସକାଳେ ସାଧା ଆଉ ସେ ଏଙ୍କର ରବିବାର ଇଏ ସାଧା ଖାଇବେ ତ କ'ଣ ଖାଇବେ? ତାଙ୍କୁ ଭାତ ଆଉ ଆଳୁ ଦେଇକି ଚକଟିକି ଦେଲେ ସେମାନେ ଖାଇଦେବେ। ତାଙ୍କର ଭାରି ଇଚ୍ଛା ଅଛି ଆଳୁ ବେସନ ତରକାରୀ ଟିକେ କରିବା ପାଇଁ। ତେଲ କମ୍ ଅଛି, ଆଉ ତେଲ କହିଲେ ସନ୍ଧ୍ୟା ବେଳକୁ ଆଣିବେ, ଏଇନା ଆଣିବେନି, ସେ ଟୁଟୁ ଦୋକାନ କ'ଣ ବନ୍ଦ କରିଦେଇଛି। ତ ସେଇଥିପାଇଁ କହିଲି ଯେତିକି ଅଛି ବି ହେଇଯିବ।
ରାତିରେ ରହିଲେ ରହିକି ଆସିବା, ଏଇନା ଯିବୁ।
ରହିବ ରାତିରେ?
ହଁ, ସେ ଖାଲି କହୁଛି ଏଇନା ଚାଲେ, ସନ୍ଧ୍ୟାବେଳେ ଆସିବା।
ହଁ, ଯାଅ। କାହିଁକି ରାତିରେ ରହିଲେ ଅସୁବିଧା କ'ଣ ହଉଛି?
ଗୋଟାଏ ରାତି ସକାଳୁ ତ
ପିଲାଙ୍କ କଥା ଟିକେ
କିଛି ହେଇନି
ନାଇଁ, ଫୋନ କିଛି ହେଇନି, ସେଇଟା ବନ୍ଦ କରିଦେ।
ସେଇଟା କଣଟା କହୁଛି ନା ଭାଙ୍ଗିଗଲା।
ଏ ମୋ ଲାଇଟ୍ଟା। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବା, ଜାଣିଲୁ, ରାଗ ଲାଗିବ। ପାଣି ଖାଇବୁ ଟି?
ଭୋକ ହେଲାଣି, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି।
ଆଁ, ହଁ, ରହି ରହିକା କରୁନୁ ଆସିବେ। ପାଣି ଦେଇଦେବା। ହଁ, କୋଉ ପିଠା
ପିଠା କରିଦେବେ ପିଆଜ ତମ ନଥିଲା।
ଖାଇବେ? ଯଦି କରିଦେବା ସୁଜି ପିଠା।
ଆମ ସିବୁ ଖାଇବି।
ମ୍ୟାଗି ହେଇଗଲା, ଏଥର ଅଣ୍ଡା ପକେଇଦେବା। ଏଥିରେ ଚିକେନ୍ ବି ପିସ୍ ପିସ୍ କରି ପକେଇଲେ ବଢ଼ିଆ ଲାଗିବ ନା ବବି?
କିମ୍ବା
ଚିକେନ୍ କିମା ପକେଇଲେ ବଢ଼ିଆ ଲାଗିବ। ତ ସକାଳୁ ଚିକେନ୍ କିମା କିଏ ଆଣିବ? ଆଣିକି ଯଦି ରାତିରୁ ଭାଜିକି ରଖିଦେବ ତାହେଲେ ହେବ। ମ୍ୟାଗି ଏବେ ରେଡ଼ି। ଆଜିକାଲି ବବିର ଦେହଟା ବି ଟିକେ ଭଲ ରହୁନି, ତା ପାଇଁ ମେଡ଼ିସିନ ବି କଣ୍ଟିନ୍ୟୁ ଚାଲିଛି। ଆଉ ମୁଁ ତାକୁ ସବୁବେଳେ କୁହେ, ତୁ ଯେତେ ପାରୁଛୁ ରେଷ୍ଟ କରେ, ଯେତେ ରେଷ୍ଟ କରିବୁ ତୋ ଦେହଟା ସେତେ ଭଲ ରହିବ। କାହିଁକିନା ସେ ଏବେ ବହୁତ ୱିକ୍ ହେଇଯାଇଛି, ୱିକନେସ୍ ବହୁତ, ସେଥିପାଇଁ ତା ଦେହ ବି ଥରୁଛି। ଆଉ ଆଜି ତ ବହୁତ ଜୋରରେ ଦେହ ଖରାପ ହେଇଗଲା, ଏମିତିକି ପଡ଼ିଲା ଯେ ତାକୁ ହସ୍ପିଟାଲ ନେବାକୁ ପଡ଼ିଲା। ଆଉ ଘରେ ସେ ରହିଲେ କ'ଣ କି, ଯେତେବେଳେ ତାକୁ ଭଲ ଲାଗେ ସେ ଆସିକି ଏପଟ ସେପଟ ହେବ, ନହେଲେ ଯେତେବେଳେ ଦେହଟା ଭଲ ନ ଲାଗିବ ଯାଇକି ଶୋଇପଡ଼େ, ରେଷ୍ଟ କରେ, ସଫିସିଏଣ୍ଟ ରେଷ୍ଟ କରେ, କିନ୍ତୁ ଯେତେବେଳେ ଭଲ ଲାଗେ ସେ ଆସିକି ଏଇଠି ଏପଟ ସେପଟ ହୁଏ। ବିପି ପୁରା 160/90 ହେଇଯାଇଛି। ଧରିନେ ଧରିନେ।
ମୁଣ୍ଡ ହ୍ୟାଙ୍ଗ ହଉଛି ନା ସେ ତମର ବିପି ହାଇ ଅଛି।
ତୋ ଆଖି ବି ଜଣା ପଡୁଛି, ବିପି ହାଇ ହେଲେ ଏମିତିଆ ହବ ଯେ ପୁପୁଲ 140।
କହିବ ଏଇଠୁ ଖାଲି କେମିତି ହେଇଯାଉଛି ତଣ୍ଟି।
ଯା ଯା,
ଟାବଲେଟ।
ଗାଡ଼ି ଥୋଇକି ଆସିବୁ ଟି? ଚାବିଟା ତାହେଲେ ଥାଉ। ବବି ହସ୍ପିଟାଲରୁ ଆସିଲା ପରେ ସେ ଯାଇକି ରେଷ୍ଟ କଲା। ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ରାତିରେ ଆମର ଡିନରରେ ହେବାର ଥିଲା ପିଠାକୁ, ସିଝା ପିଠାକୁ ଚିକେନ୍ ତରକାରୀ। ଆଉ ଏଠି ତରକାରୀ ମୁଁ ଅଲରେଡ଼ି ବନେଇ ଦେଇଛି, ପିଠା ବି କରିଦେଇଛି। ଯାଉଛି ଯିବି ସମସ୍ତଙ୍କୁ ଖାଇବାକୁ ଦେବି। ତରକାରୀଟା ଥଣ୍ଡା ହେଇଯାଇଛି, ମୁଁ ତାକୁ ଆଉ ଟିକେ ଗରମ କରିଦେବି, ମାନେ ଉଷୁମ ଅଛି, ଆଉ ଉଷୁମ ତରକାରୀ କେହି ଖାଇବେନି, ପୁରା କିଟକିଟିଆ ଗରମ ଥିବ, ସବୁ ସମସ୍ତେ ଖାଇବେ। ଆଉ ଚିକେନ୍ ଝୋଳକୁ ପିଠା ଆମର ଖାଇବାର ଥିଲା। ଚାଲ ଯିବା, ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଏଠି ଆଉ ଗୋଟେ ଭାରି ବି ମୁଁ ବସେଇଛି, ଦୁଇଟା ଅଲରେଡ଼ି କରିସାରିଲେଣି। ଆଉ ପିଲାଙ୍କୁ ଖାଇବାକୁ ଦେଇକି ବବିକି ଦେଇଦେବି ଖାଇବାକୁ, କାହିଁକି ସେ ଶୋଇଛି ମେଡ଼ିସିନ ଖାଇକି। ତାପରେ ନିତୁ ମୁଁ ଇଏ ଖାଇଦେବୁ, କାମ ଶେଷ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ବାକି ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଆପଣ ଏମିତି ସପୋର୍ଟ କରନ୍ତୁ, ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ। ବବିର ଦେହଟା ବି ଟିକେ ଭଲ ହେଇଯାଉ, ତଥାପି ତା ଦେହରେ ଯଦି ଟିକେ ଭଲ ଲାଗୁଛି ସେ ଆସିକି ମୋ ପାଖରେ ଏପଟ ସେପଟ ହୁଏ, କିନ୍ତୁ ଏବେ 2-4 ଦିନ ତାକୁ ଟୋଟାଲି ମୁଁ ରେଷ୍ଟ କରେଇଦେବି। ମୁଁ ଟୋଟାଲି ତୁ ରେଷ୍ଟ କର, ରୋଷେଇ ଘରକୁ ଆସିଲା ମାନେ ତ ତାଙ୍କ ଛୋଟା କରିଦେବି। ଏବେ ଏମିତିଆ ଧମକି ତାକୁ ଦେବାକୁ ପଡ଼ିବ। ଖାଲି ଆସିକି ଜମା ମାନେ ଠିକ୍ସେ ଶୋଉନି, ନ ଶୋଇକି ତା ଦେହ ବହୁତ ଖରାପ ହେଉଛି। ସେ ଶୋଇବ, ଶୋଇକି ମାନେ ଆକ୍ଚୁଆଲି ବ୍ଲଡ଼ ପ୍ରେସର୍ ଯେତେବେଳେ ହାଇ ହେଇଯିବ ତାକୁ ନିଦ ହୁଏନି। ଆମେ ସିନା ତାକୁ ଜବରଦସ୍ତି କରୁଛୁ ଶୋଇପଡ଼େ ଶୋଇପଡ଼େ, ସେ ଶୋଇପାରେନି। ଚାଲ ଏବେ ପିଠା ତରକାରୀ ରେଡ଼ି ହେଲାଣି, ପିଲାମାନଙ୍କୁ ଖାଇବାକୁ ଦେଇଦେବା। ବଢ଼ିଆ। ତାପରେ ବବିକି ଡାକିଦେବା, ସମସ୍ତେ ମିଶିକି ଖାଇଦେବୁ। ଆଉ ଏବେ ବବି ରେଷ୍ଟ କରୁ। ବାଏ, ଗୁଡ଼୍ ନାଇଟ୍। ମୁଁ ବ୍ଲଗ୍ ଏଇଠି ରଖୁଛି, କାଲି ଗୋଟେ ପୁଣି ନୂଆ ବ୍ଲଗ୍ରେ ଦେଖା ହେବ।